ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବନେଇବା ଚାଉଳ ସୁଜିର ଉପମା। ଆପଣମାନେ ମୋର ଯେଉଁ ଇଟିଲି ଭିଡ଼ିଓଟି ଦେଖିଥିବେ, ତା ଦେହରେ ମୁଁ କେଉଁଭଳି ସୁଜିଟି ବନେଇଛି ଆପଣମାନେ ଜାଣିପାରିବେ ସେଇ ଭିଡ଼ିଓଟି ଦେଖିଲେ। ମୁଁ ଚାଉଳ ସୁଜିକି ନେଇଯାଇକି ତାକୁ ଟିକେ ବିନା ତେଲରେ ଭାଜି ଦେଇଛି। ତେଲ ଦେଇନି, କଢ଼େଇ ବସେଇ ସୁଜିଟିକୁ ଭାଜି ଦେଇଛି। ତାପରେ ତେଲ ନେଇଛି। ତେଲ ନେଇକି ତା ଦେହରେ ଦେଇଦେଇଛି ଜିରା, ସୋରିଷ, ବିରି ଡାଲି, ବୁଟ ଡାଲି, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ପିଆଜ। ଫୁଟଣଟି ହେଇସାରିଲା ପରେ ଟମାଟୋ ପକାଇ ଦେଇଛି। ତାକୁ ଟିକେ ଭଲାଏ ଭାଜି ଦେଇକି ଲୁଣ ଦେଇଦେଇଛି। ଲୁଣ ଦେଇକି ଆଉ ଟିକେ ଭାଜି ଦେଇକି ଦେଇଦେଇଛି ପାଣି। ଗୋଟିଏ ଗିନା ସୁଜିକୁ 2 ଗିନା ପାଣି ହିସାବରେ ଦେଇଦେଇଛି। ପାଣିଟି ଫୁଟିଲା ପରେ ସୁଜିଟିକୁ ଘାଣ୍ଟି ଦେଇ ଘୋଡ଼େଇ ଛାଡ଼ି ଦେଇଛି ସିଝିବା ପାଇଁ। ଇଏ ଟିକେ ପାଣି ପାଣିଆ ରଖିଲେ ହିଁ ଭଲ ଲାଗିବ। ତାପରେ ତା ଦେହରେ ଲେମ୍ବୁ ଟିକେ ଚିପୁଡ଼ି ଦେଇଛି। ଆଉ ଟିକେ ସିଝିଲା ପରେ ତେଲ ମଧ୍ୟ ଟିକେ ପକାଇ ଦେଇଛି। ତାପରେ ଘୋଡ଼େଇକି ଛାଡ଼ି ଦେଇଛି। ଆଉ ଟିକେ ଛାଡ଼ିଦେଲା ପରେ ସିଏ ସିଝିଯିବ। ତାପରେ ପ୍ଲେଟିଂ କରିଦେଇଛି। ଆପଣମାନେ ଚାହିଁଲେ ଚିନିରେ ଖାଇପାରିବେ, ତରକାରୀରେ ମଧ୍ୟ ଖାଇପାରିବେ। ଚିନିରେ ଖାଇଲେ କିନ୍ତୁ ଖୁଦ ଉପମାଟି ବଢ଼ିଆ ଲାଗେ। ଆଜି ପାଇଁ ରହୁଛି, ନମସ୍ତେ।